ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆମେମାନେ 12 ଅଗଷ୍ଟ 2018 ବ୍ୟାଚ୍ 3ର ଯେଉଁ ମ୍ୟାଥମେଟିକ୍ସର ସେଟ୍ ଅପଲୋଡ଼ କରିଥିଲେ ତାହା ଅଧୁରା ଥିଲା। 55 ନମ୍ବର ଯାଏଁ, ସରି, 54 ନମ୍ବର ଯାଏଁ ଆମେ ଅଲରେଡ଼ି କରିସାରିଛନ୍ତି। ତ ତାପରେ ଆମେ 55 ନମ୍ବର ଠାରୁ ପୁଣି କଣ୍ଟିନ୍ୟୁ କରିବା। କୌଣସି ପ୍ରୋବ୍ଲେମ୍ ଯୋଗୁଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇପାରି ନଥିଲା, ଠିକ୍ ଅଛି। ତ this is the part 2, ଠିକ୍ ଅଛି। ତ ପାର୍ଟ 2 ଯଦି ଦେଖିବା, ଆମର କ୍ୱେଶ୍ଚିନ୍ ନମ୍ବର 55 ଠାରୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ଦେଇଛି, a rhombus is a parallelogram whose diagonal meet at dash, ଠିକ ଅଛି। ରମ୍ବସ୍ ହେଉଛି ଗୋଟେ ସାମନ୍ତରିକ ଚିତ୍ର ଯାହାର କର୍ଣ୍ଣ ଗୁଡ଼ିକ କେତେ ଡିଗ୍ରୀରେ ପରସ୍ପରକୁ ଛେଦ କରିଥାନ୍ତି। ପିଲାମାନେ, ଯଦି ତମେ ରମ୍ବସ୍ ଜାଣିଛ, ତ ରମ୍ବସ୍ କାହାକୁ କୁହାଯାଏ ପିଲାମାନେ? ଇଏ ଗୋଟେ ସାମନ୍ତରିକ ଚିତ୍ର ମଧ୍ୟ, ମାନେ ଏହାର ମାନେ ହେଉଛି ଯେ ଧରିନିଅ ଏଠି ଯୋଉ ବାହୁଟା ଅଛି, ଏ ବାହୁ ଭିତରେ ଯୋଉ ଡିଫରେନ୍ସଟା ଥାଏ, ଯୋଉ ଦୂରତ୍ୱ ଥାଏ, ଏଇଠି ବି ଯେତିକି, ଏ ଉପରେ ବି ଆପଣଙ୍କର ସେତିକି ଦୂରତ୍ୱ ଥାଏ। ମାନେ ପରସ୍ପର ବିପରୀତ ବାହୁ ସମାନ୍ତର ଅଟନ୍ତି। ତା ସହିତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ଯେହେତୁ ମାନେ ସାମନ୍ତରିକ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନଥାଏ, ରମ୍ବସରେ ଥାଏ। ତ ଯାହା ବି ହଉ, ଏଠି ପ୍ରଶ୍ନ ଦେଇଛି, ରମ୍ବସ ହେଉଛି ଗୋଟେ ସାମନ୍ତରିକ ଚିତ୍ର ଯାହାର କର୍ଣ୍ଣ ଗୁଡ଼ିକ ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରନ୍ତି। ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରପର୍ଟି, ଷ୍ଟାଣ୍ଡାର୍ଡ 9ଥରେ ବୋଧହୁଏ ଅଛି, ଠିକ ଅଛି। ଏଇଟା ହେଉଛି ଗୋଟେ ପ୍ରପର୍ଟି ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି, ଉପପାଦ୍ୟରେ ପ୍ରମାଣ କରିଛ। ମୁଁ ସେଇଟା ଏଇଠି ପ୍ରମାଣ କରୁନାହିଁ, କାରଣ ତମେ ଏଇଟା ମନେ ରଖିବା ଦରକାର, କାରଣ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ସିଟିରେ ବହୁତ ଆସୁଛି, ଠିକ ଅଛି। ଚାଲ, ତ ଇଏ କେତେ ଡିଗ୍ରୀ ହେଉଛି ନା 90 ଡିଗ୍ରୀ। 90 ଡିଗ୍ରୀ ଅଛି। ଅପସନ୍ ନମ୍ବର କେତେ 90 ଡିଗ୍ରୀ ଲେଖାଯାଇଛି ନା ଅପସନ୍ ନମ୍ବର ଡି ରେ ଲେଖାଯାଇଛି ଯେ ଏଇଟା 90 ଡିଗ୍ରୀ। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 56 କେମିତି ଅଛି। 56 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, where is my question? Okay, ଦେଇଛି, ଯଦି ସମୀକରଣ x square minus x is equals to 8 whole into 2x minus 1 ଆଉ ସେମାନଙ୍କର ମୂଳର ସମଷ୍ଟି ହେଉଛି ଶୂନ୍ୟ, ଓକେ, ତାଙ୍କର ଯୋଉ ରୁଟ୍ସ ଅଛି ତାକୁ ଆଡ୍ କଲେ ଯଦି 0 ହବ, ତେବେ a ର ମୂଲ୍ୟ କେତେ? ଆମକୁ a ର ଭ୍ୟାଲ୍ୟୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି। Let me write the equation first. ତ ଇକ୍ୱେସନଟି କ'ଣ ଅଛି ପିଲେ ନା ଦେଖିଦବା। X square minus x is equals to x square minus x is equals to a whole into 2x minus 1, a whole into 2x minus 1, ଠିକ ଅଛି। ତ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ କ'ଣ ନା ୟାର ଯୋଉ ରୁଟ୍ସ ଅଛି, ଠିକ ଅଛି, ୟାର ପ୍ରଶ୍ନ ମାନେ ପ୍ରଶ୍ନ ହଉଛି ୟାର ଯୋଉ ରୁଟ୍ସ ବାହାରିଥାଏ। ତ ଏଇଟା ହଉଛି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ଦେଖ କେମିତି କ୍ୱାଡ୍ରାଟିକ ଇକ୍ୱେସନ ହଉଛି ନା ନାହିଁ, ମାନେ ଦୁଇ ଘାତ ସମୀକରଣ, ଘାତ ସବୁଠାରୁ ଅଧିକ ଘାତ କେତେ ବାହାରିବ ନା ଦୁଇ ହିଁ ବାହାରିବ। ତ x square minus x is equals to a whole into 2x ହେଇଯିବ 2ax minus a, okay। ତ ବାକି ଏଇପଟେ ଯାହା ଅଛି ସବୁ ଏପଟକୁ ଆମେ ନେଇ ଆସିବା, ଠିକ ଅଛି। ତ ଏପଟ ଯାହା ଅଛି ଆମେ ସବୁ ଏପଟକୁ ନେଇ ଆସିବା। ତ x square ଏପଟକୁ ନେଇ ଆସିବା, ମାଇନସ୍ x ଅଛି, ମାଇନସ୍ 2ax plus a, ଠିକ ଅଛି। ସେପଟେ ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଗଲା, ଇକ୍ୱାଲ୍ସ ଟୁ 0 ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ପିଲାମାନେ x square minus, ଯଦି x ଟା ଆମେ କମନ୍ ନେଇଯିବା, ମାଇନସ୍ x common ନେଇଗଲେ, ତ ଏଠି ରହିଲା x plus 2ax, ଠିକ ଅଛି, plus a, okay, is equals to 0। ଆମର ଏଇଭଳିଆ ରହିଗଲା। ଓକେ, କ୍ଷମା କରିବ, କାରଣ ଏଠି ମୁଁ x common ନେଇଯାଇଛି, ତ x plus 2a ହେଇଯିବ, ଠିକ ଅଛି, ଯେହେତୁ ମୁଁ ଏଇ ଦୁଇଟା ଟର୍ମରୁ x common ନେଇଯାଇଛି। ଓକେ, ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ନା ଆମକୁ ଏଠି ଫାଇଣ୍ଡ କରିବାର ଅଛି ଯେ x ର ଭ୍ୟାଲ୍ୟୁ କେତେ। ପ୍ରଥମେ ଆମକୁ ଜାଣିବାର ଅଛି ଯେ ଏଠି a ର ଭ୍ୟାଲ୍ୟୁ କେତେ ବାହାରିଲା। ପ୍ରଥମେ ଆମେ ଯେତେବେଳେ ଦ୍ୱିଘାତ ସମୀକରଣ ଲେଖିଥାଉ, କୋଉ ଫର୍ମାଟରେ ଲେଖିଥାଉ? ଏମିତି ଲେଖିଥାଉ ନା ax square plus bx plus c is equals to 0। ବର୍ତ୍ତମାନ ଏଠି a, ବର୍ତ୍ତମାନ ଏଇ ଇକ୍ୱେସନ ଦେଖିବ, a ର ଭ୍ୟାଲ୍ୟୁ କେତେ ଅଛି ନା a is equals to 1, so b is equals to, ଦେଖ x ଗୁଣା ହେଇକି ଥାଏ, ବାକି ଯୋଉଟା ରହିଲା b। ଓକେ, କ୍ଷମା କରିବ, ପୁରା କ୍ଷମା କରିବ, କାରଣ ମୁଁ ଏଠି ପୁରା ମୋ ମୁଣ୍ଡ ଖରାପ ହେଇଯାଇଛି। ତ 1 ପ୍ଲସ୍ 2a ହେଇଯିବ, ଠିକ ଅଛି। ଏଠି କ'ଣ ହେଇଯିବ ନା 1 ପ୍ଲସ୍ 2a ହେଇଯିବ। ଆଉ ବର୍ତ୍ତମାନ c ଜାଗାରେ ତମେ a ପକେଇଦବ, ଠିକ ଅଛି। ବସ୍ ଏଇଭଳିଆ ହିଁ ରହିଲା ଆମର କଥା। ଓକେ, ବୁଝିପାରିଲ? ତାପରେ ଦେଖିବା।
ତାପରେ ଆମେ ଦେଖିବା ଯେ ଆମକୁ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ। କ୍ୱେଶ୍ଚିନ୍ ଆମକୁ କହିଛି ଯେ sum of roots is equals to 0, sum of roots is equals to 0। ଯେତେବେଳେ ଦ୍ୱିଘାତ ସମୀକରଣରେ ପିଲାମାନେ ଆମେ sum of roots ବାହାର କରିଥାଉ, sum of roots ବାହାର କରିଥାଉ, ସେଇଟା କ'ଣ ହେଇଥାଏ ପିଲାମାନେ ନା ହେଇଥାଏ minus b by a। Sum of roots equal to minus b by a। ଟିକେ ଷ୍ଟାଣ୍ଡାର୍ଡ ଟେନ୍ଥର ବହି ଲେଉଟେଇବ, ଜାଣିପାରିବ। ଠିକ ଅଛି। ଆଚ୍ଛା, ଏଠି ଆମର ଗୋଟିଏ ଜିନିଷ ମୁଁ ଏଠି ଛାଡ଼ିଛି ପୁଣି ଯେ ଏଇଟା ମାଇନସ୍ ହବ, କାରଣ ଏଠି ଦେଖ ମାଇନସ୍ ଏଇଟା ଅଛି। ଓକେ, ତ ବର୍ତ୍ତମାନ sum of roots equals to minus b by a ମାନେ ମାଇନସ୍ ବି ଜାଗାରେ ଆମର ଏଇଟା ଲେଖିବା, ମାଇନସ୍ ଅଫ୍ ଏଠି ମାଇନସ୍। ଆଚ୍ଛା ଦେଖ, 1 plus 2a, 1 plus 2a, ଏଠି ବ୍ରାକେଟ୍। ଆଚ୍ଛା ଠିକ ଅଛି, ଡିଭାଇଡେଡ୍ ବାଇ ଏ ଜାଗାରେ ଆମେ 1 ପକେଇଦବା। ତ 1 ର ଭ୍ୟାଲ୍ୟୁ ତଳେ କିଛି ନଥାଏ କହିଲା ଭଳିଆ, ମାନେ ସେମ୍ ଜିନିଷ ବାହାରିବ। ତ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତ ପ୍ଲସ୍ ଲେଖିବା ଦରକାର ନାହିଁ, ତ 1 ପ୍ଲସ୍ 2a ହେଇଯିବ। ଠିକ ଅଛି, sum of roots equals to 1 plus 2a is equals to 0। ପ୍ରଶ୍ନରେ ଦେଇଥିଲା ନା sum of roots equals to 0 ବୋଲି। ତେବେ ଯଦି 0 ହେଲା ତାହେଲେ ଆମକୁ ଏଠି 2a is equals to minus 1, a is equals to minus 1 by 2। ତ minus 1 by 2 options ରେ ଅଛି ନାହିଁ, କିନ୍ତୁ ଅପସନ୍ ନମ୍ବର ଯଦି ଏ ଦେଖିବ ପିଲାମାନେ minus 0.5 ଲେଖା ହେଇଛି, ତ 1 by 2 ମାନେ 0.5 ନୁହଁ କି? ଠିକ ଅଛି, ତେବେ ତ ଏଠି କୋଉଠି ହେଇଗଲା ପିଲାମାନେ? ଅପସନ୍ ନମ୍ବର ଏ ହେଇଗଲା ଆମର ଏଠି ସଠିକ ଆନ୍ସର। ବୁଝିପାରିଲ? ଠିକ ଅଛି, ଯଦି ଡାଉଟ୍ ହେଲା ଦେନ୍ କମେଣ୍ଟ ବକ୍ସରେ ଲେଖ, ଅଦରୱାଇଜ ତମେ ଡେସ୍କ୍ରିପସନ ବକ୍ସ ଯାଅ, ସେଠି ଟେଲିଗ୍ରାମର ଲିଙ୍କ ଦିଆଯାଇଛି, ତୁମେ ସେଇଠି ମଧ୍ୟ ଟେଲିଗ୍ରାମ ଜଏନ୍ କରିକି ମତେ କ୍ୱେଶ୍ଚିନ୍ ପଚାରି ପାରିବ ଆମ ଗ୍ରୁପରେ। ଠିକ ଅଛି, ଚ୍ୟାନେଲ ଜଏନ୍ କରିବ, ଗ୍ରୁପ ଜଏନ୍ କରିବ, ଚ୍ୟାନେଲରେ ତମକୁ ନୋଟିସ୍ ମିଳିବ, ବହୁତ କିଛି ମିଳିଯାଇପାରିବ। ଓକେ, ତ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଫଟାଫଟ ଯିବା। ଓକେ, ହଁ, ତ 55 56 ଆମେ କରିଦେଲେ, 57 58 59 60, ଆଉ ଚାରୋଟି କ୍ୱେଶ୍ଚିନ୍। ତ 57 ନମ୍ବର କ୍ୱେଶ୍ଚିନ୍ ଦେଖିବା। 57 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁତ ସହଜ କ୍ୱେଶ୍ଚିନ୍। 2/3 ର ଅନୁରୂପ ଅନୁପାତ କେତେ? 2/3 କାହା ସହିତ ସମାନ ହବ? ଅପସନ୍ ଚାରିଟି ଦିଆଯାଇଛି, 3/2, 15 ବିଭକ୍ତ 10, 1 ବିଭକ୍ତ 2 ଆଉ 15 10, ସରି 10:15, ଏଇଭଳିଆ ଦେଇଛି ପିଲାମାନେ, 10:15। ଏଇଟା ମୁଁ ଦେଖିକି ହିଁ ଜାଣିପାରୁଛି। ଅନୁରୂପ ମାନେ କ'ଣ ପିଲାମାନେ? ନା ଅନୁରୂପ ମାନେ ତମେ ଧରିନିଅ ଏହା ସହିତ 2 ଗୁଣିଦବ, ଏହା ସହିତ ଉପରେ ଯାହା ଗୁଣିବ ତଳେ ସେୟା ଗୁଣିବ, ତ 4/6 ବି 2/3 ର ଅନୁରୂପ ଅନୁପାତ, ମାନେ 2/3 ଯାହା 4/6 ବି ସେଇଆ। ଠିକ ସେଇଭଳିଆ ପିଲାମାନେ ତମେ କ'ଣ କର ନା 2/3 ରେ ତମେ 5 ଗୁଣି ଦିଅ ଉପରେ, ତଳେ ମଧ୍ୟ 5 ଗୁଣି ଦିଅ, ତ 10/15 ହେଇଗଲା ନା ନାଇଁ? 10/15 କୁ ଆମେ 10:15 ଭାବରେ ଲେଖିପାରିବା ନା ଲେଖିପାରିବାନି? ବୁଝିପାରିଲ? 10:15 ହିସାବରେ ଲେଖିପାରିବା। ତ 10:15 ପିଲାମାନେ ଅପସନ୍ ନମ୍ବର ଡି ରେ ଏଇଠି ଦେଇଥିଲା। ବହୁତ ସିମ୍ପଲ ଜିନିଷ, ମୁଁ ଅଲରେଡି ପଢେଇଛି ଅନୁପାତ ସମାନୁପାତ। ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସ, ସରି ଆପଣ ଡେସ୍କ୍ରିପସନ ବକ୍ସ ଯାଆନ୍ତୁ, ସେଠି ପ୍ଲେଲିଷ୍ଟର ଭିଡ଼ିଓ ଦିଆଯାଇଛି, ଆପଣ ଦେଖିକି ମୋ ସହିତ ମାନେ ଆପଣ ଅନୁପାତ ସମାନୁପାତର ଭିଡ଼ିଓ ଦେଖିପାରିବେ। ଠିକ ଅଛି, 58 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଏଠି କ'ଣ ଦେଇଛି ପିଲାମାନେ? ତ 58 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ଟି ଦେଇଛି। ପିଲା ମୋତେ ବାରମ୍ବାର ଡାଉଟ୍ ମଧ୍ୟ ପଚାରୁଛନ୍ତି ଏ କ୍ୱେଶ୍ଚିନ୍ଟି ତାଙ୍କ ଦ୍ୱାରା ହେଇନି ବୋଲି, ଭଲ ଭଲ ପିଲା ମଧ୍ୟ। ସୋ କ'ଣ ଲେଖା ହେଇଛି ନା if two circle touch each other externally at C and AB is a common tangent to the circle touching at a point A and B both on them respectively, then angle ACB is equals to dash. Very simple ପିଲାମାନେ, ଦେଖ ଏଇଭଳିଆ ଗୋଟେ ଦିଟା, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ସର୍କଲ ଡ୍ର କରିବାକୁ ପଡ଼ିବ। ଠିକ ଅଛି, ତ ବର୍ତ୍ତମାନ ଏଠି ଆପଣଙ୍କର ଦିଟା ସର୍କଲ ଡ୍ର ହେଲା, ଆଉ ସର୍କଲ ପ୍ରଶ୍ନରେ ଦେଇଛି ଗୋଟେ ପଏଣ୍ଟ ସି ଅଛି, ସେ ମାନେ ଏକ୍ସଟର୍ନାଲି ବାହାରେ ବାହାରେ ମାନେ ପରସ୍ପରକୁ ଟଚ୍ କରନ୍ତି, ଗୋଟିଏ ପଏଣ୍ଟରେ ଟଚ୍ କଲେ, ତା ସହିତ ଦିଟା ମାନେ ଗୋଟେ ଟ୍ୟାନଜେଣ୍ଟ ଅଛି ଯୋଉଟା ଦିଟାକ ବୃତ୍ତ ପାଇଁ ହିଁ କମନ ଟ୍ୟାନଜେଣ୍ଟ। ଠିକ ଅଛି, ଟ୍ୟାନଜେଣ୍ଟ ମାନେ କ'ଣ? ସ୍ପର୍ଶକ। ଟ୍ୟାନଜେଣ୍ଟ ମାନେ ହେଲା ସ୍ପର୍ଶକ।
ତ ସ୍ପର୍ଶକ ଗୋଟେ ଜାଗାରେ ଏ ପଏଣ୍ଟରେ ଆଉ ଗୋଟେ ବି ପଏଣ୍ଟରେ ଛେଦ କରୁଛି। ତେବେ ଆମର ଏଠି ଯୋଉ ଆଙ୍ଗେଲଟି କ୍ରିଏଟ୍ ହେଲା, ACB ଆଙ୍ଗେଲର ଭ୍ୟାଲ୍ୟୁ କେତେ? ସିମ୍ପଲ ଜିନିଷ ପିଲାମାନେ, ଦେଖ। ତ ତମେ ଏଇଠି ଏଇଟା ଡ୍ର କଲ, ଏଇଟା ଏଇଠି ଡ୍ର କଲ, ଏମିତି ଏଇଟା ତ ନିହାତି ଭାବରେ କରିବାକୁ ହିଁ ପଡ଼ିବ। ତା ସହିତ ତୁମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଅଙ୍କନ କରିବାକୁ ପଡ଼ିବ ନିଜ ମନରୁ। ନିଜ ମନରୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଏଇଠି ଗୋଟେ ସ୍ପର୍ଶକ, ମାନେ ଏଇଠି ଗୋଟେ ସ୍ପର୍ଶକ ଡ୍ର କରିବ ଯୋଉଟା ହେଲା 90 ଡିଗ୍ରୀ। ଠିକ ଅଛି? ଗୋଟେ 90 ଡିଗ୍ରୀରୁ ଯଦି ତୁମେ ଏଇଠି ଡ୍ର କରିବ ପିଲାମାନେ, ୟାର ନାଁ ତୁମେ କ'ଣ ଦେଇପାରିବ ନା ଧନ୍ୟ ତମେ ଦେଇଦେଲ ପି, ୟାର ନାଁ ଦେଇଦେଲ ପଏଣ୍ଟ ପି। ଓକେ, ତ ଏଇଟା ହେଲା ପିଲାମାନେ ତୁମର କେତେ ଡିଗ୍ରୀ ନା 90 ଡିଗ୍ରୀ। ଠିକ ଅଛି? ଯଦି ଏପଟେ 90 ଡିଗ୍ରୀ ହେଲା, ଏପଟେ 90 ଡିଗ୍ରୀ ହବ। ଏଇଟା ଡ୍ର କଲେ ପିଲାମାନେ ତମେ ଯଦି ଏଇଟା କ'ଣ ହେଇଯିବ ନା ଏଇଠୁ ମଝିରେ ଯଦି ଏଇଠିକି ଡ୍ର କରିବ ତାହେଲେ ଇଏ 90 ଡିଗ୍ରୀ ଅଟୋମେଟିକାଲି ହେଇଯିବ, କିମ୍ବା ତମେ ଏଇଠୁ ଡ୍ର କରିବ ଯଦି ଗୋଟେ ସିଧା ଦିଟାକୁ ଟଚ୍ କରୁଥିବ ତାହେଲେ ଏଇଟା 90 ଡିଗ୍ରୀ ହେଇଯିବ। ଏଇଟା ହେଉଛି ପ୍ରପର୍ଟି ପିଲାମାନେ, ମନେ ରଖ। ଏଇଟା ଡ୍ର କଲ, ତାପରେ ଆମେ କରିବା ସଲ୍ୟୁସନ ନା ସିମ୍ପଲ ସଲ୍ୟୁସନ। ପିଲାମାନେ ଦେଖ, ସିମ୍ପଲ ସଲ୍ୟୁସନ ଗୋଟେ ଦେଖ ନା ଯଦି ଆମେ କ'ଣ କରିବା ନା ଏଇ ଆଙ୍ଗେଲଟାକୁ, ଏଇ ଆଙ୍ଗେଲଟାର ନାଁ ମୁଁ ଦେଇଦେବି ଆଲଫା, ଏଇ ଆଙ୍ଗେଲଟାର ନାଁ ଦେଇଦେବି ମୁଁ ବିଟା। ତ ଆଲଫା ଆଉ ବିଟା ଦେଲା ପରେ ମୁଁ ଗୋଟେ କଥା ତ କହିପାରିବି। କ'ଣ କହିପାରିବି ପିଲାମାନେ? ଆଚ୍ଛା, ଠିକ ଅଛି। ଦେଖ ପିଲାମାନେ, ମୁଁ ଏଠି କହିପାରିବି ପ୍ରଥମେ ଗୋଟେ ତ୍ରିଭୁଜ ମୁଁ କନସିଡର କରୁଛି, ତ୍ରିଭୁଜ APC ରେ, APC ରେ, ତ୍ରିଭୁଜ APC ରେ ମୁଁ ଲେଖିପାରିବି AP is equal to PC। Why AP is equals to PC? Because ଏଇଟା ଏଇଟା ସହିତ ସମାନ। ଏହାର କାରଣ ହେଉଛି ପିଲାମାନେ, ବହିସ୍ଥ ବିନ୍ଦୁରୁ ଯେତେବେଳେ ଆମେ ଦଶମ ଶ୍ରେଣୀ ସ୍ପର୍ଶକ ପଢିଥିଲେ, କ'ଣ ଲେଖା କ'ଣ ପଢା ହେଇଥିଲା ନା ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯଦି ଦିଟା ଟ୍ୟାନଜେଣ୍ଟ ଅଙ୍କନ କରାଯାଏ, ଦିଟା ସ୍ପର୍ଶକ ଅଙ୍କନ କରାଯାଇଥାଏ, ତାହେଲେ ସେ ଦିଟା ଯାକର ଦୈର୍ଘ୍ୟ ସମାନ ହେଇଥାଏ। ତ ଏଇଟା ବହିସ୍ଥ ବିନ୍ଦୁ, ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରାଗଲା, ତ ଦିଟା ଯାକର ଦୈର୍ଘ୍ୟ ସମାନ। ତ AP is equals to PC। ଆଉ APC ବର୍ତ୍ତମାନ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନା, କାରଣ ଏଇଟା 90 ଡିଗ୍ରୀ ହେଲା। ତେବେ ଏଇଟା ଯଦି 90 ଡିଗ୍ରୀ ହେଲା ଆଉ ଏଇ ଦିଟାକ ବାହୁ ସମାନ ହେଲା, ତେବେ ମତେ ତମେ କ'ଣ କହିପାରିବ? ତ ତମେ କହିପାରିବ ଯେ ଏଇଟା 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ, କାରଣ ଦିଟାକ ବାହୁ ଯଦି ସମାନ ହେଲା ତାର ସମ୍ମୁଖୀନ କୋଣ ଗୁଡାକ ମଧ୍ୟ ସମାନ ହେଲା। ତ ଯଦି ଏପି ର ସମ୍ମୁଖୀନ କୋଣ କିଏ? ଏଇ କୋଣଟି, ଏଇଟା ସମାନ, ତ ୟାର କୋଣ ମଧ୍ୟ ଯଦି ଏଇଟା ଜାଗା ୟାର ନାଁ ମୁଁ ଆଲଫା ଦେଇଛି, ତ ୟାର ନାଁ ବି ମୁଁ ଆଲଫା ଦେଇଦେବି। 45 ଡିଗ୍ରୀ ମୋର ଦରକାର ହିଁ ନାହିଁ। ଠିକ ଅଛି, ଆଲଫା ଦେଇଦେଲି। ତ ୟାର ନାଁ ଯଦି ଆଲଫା ଦେଲି, ୟାର ନାଁ ବି ଆଲଫା ଦେଲି, ତ ସେଇଭଳିଆ AP is equals to PC and ବର୍ତ୍ତମାନ angle PAC is equals to angle PAC ସହିତ PCA। ଏଇଟା ଦିଟା ଯାକ ପିଲାମାନେ ଆମର 45 ଡିଗ୍ରୀ ବା ଏଇଟାକୁ ଆମେ କହିଦେବା ଆଲଫା ନାଁ ନେଇ ଦେଇଛନ୍ତି। ଠିକ ଅଛି, ତ ନେକ୍ସଟ କ'ଣ କରିବା? ଏପଟ ଟ୍ରାଏଙ୍ଗଲଟାକୁ ଦେଖିବା ପିଲାମାନେ। ତ୍ରିଭୁଜ BPC ରେ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ମଧ୍ୟ ସମକୋଣୀ ତ୍ରିଭୁଜ। ଠିକ ଅଛି, ଇଏ ଯଦି ସମକୋଣୀ ତ୍ରିଭୁଜ ହେଲା, ବର୍ତ୍ତମାନ ଏଇଟା ବାହୁ, ଏ ବାହୁ ମଧ୍ୟ ସମାନ। ସେମ୍ ପ୍ରପର୍ଟି ପିଲାମାନେ ନା ଇଏ ତ୍ରିଭୁଜରୁ ଅଙ୍କିତ ଦିଟା ସ୍ପର୍ଶକ, ମାନେ ବହିସ୍ଥ ବିନ୍ଦୁରୁ ଯୋଉ ବୃତ୍ତ ପ୍ରତି ଅଙ୍କିତ ଗୋଟିଏ ସ୍ପର୍ଶକ। So PB is equals to PC। ଠିକ ଅଛି, ଇଏ ସ୍ପର୍ଶକ। ଠିକ ଅଛି, ତେବେ ଆମର ଯଦି ଏଇଟା ବିଟା ହେଲା, ୟାର ସମ୍ମୁଖୀନ କୋଣ ମଧ୍ୟ ସମାନ। ଯଦି ଏଇଟା ବିଟା ହେଲା, ଏଇଟା ମଧ୍ୟ ଆମର ବିଟା ହେଇଯିବ। ଓକେ, ସୋ ଆମେ ଲେଖିଦବା ଯେ ଆଙ୍ଗେଲ ଆମର PBC angle and ଏଇ ଆଙ୍ଗେଲଟା ମଧ୍ୟ BCP ଆଙ୍ଗେଲଟା is equals to 45 degree is equals to beta। ତ ୟାର ନାଁ ନେଇଗଲି ମୁଁ ବିଟା। ଠିକ ଅଛି, ବର୍ତ୍ତମାନ ମୁଁ ଯଦି ଏଇ ଆଙ୍ଗେଲଟା କଥା କହିବି ପିଲାମାନେ, ଏଇ ଆଙ୍ଗେଲଟା, ତ ଏଇଟା କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟା। ଏଇ ଯୋଉ ଆଙ୍ଗେଲଟା, ଏଇଟା ଆଲଫା ପ୍ଲସ୍ ବିଟା ହେଇଯିବ। ତେବେ ଆମେ ଆଉ ଗୋଟେ ନେଇପାରିବା ତ୍ରିଭୁଜ। ବର୍ତ୍ତମାନ ଏଇ ଯୋଉ ଆମର ମେନ୍ ତ୍ରିଭୁଜ ହେଲା ABC ରେ, ତ୍ରିଭୁଜ ABC ରେ, ଠିକ ଅଛି, ଆମେ ଜାଣିଛେ ତିନିଟା ଯାକ କୋଣ ମିଶେଇଲେ ଆମର କେତେ ଡିଗ୍ରୀ ହେଉଛି ନା 90 ଡିଗ୍ରୀ ହେଉଛି। ଓକେ, ତିନିଟା ଯାକ କୋଣ ମିଶେଇଲେ ଆମର କେତେ ଡିଗ୍ରୀ ହେଉଛି ପିଲାମାନେ? 180 ଡିଗ୍ରୀ। ତିନିଟା ଯାକ କୋଣ ମିଶେଇଲେ ଆମର 180 ଡିଗ୍ରୀ। ତ କ'ଣ ହେଉଛି ନା ଆଲଫା, ଏଇ କୋଣଟା ଆଲଫା, ଏଇ କୋଣଟା ପିଲାମାନେ କେତେ? ବିଟା, ପ୍ଲସ୍ ଏଇ କୋଣଟା କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା, କାରଣ ଇଏ ଆଲଫା ପ୍ଲସ୍ ବିଟା। ତ alpha plus beta is equals to କେତେ ନା 180 ଡିଗ୍ରୀ। କେତେ ହେଲା? 180 ଡିଗ୍ରୀ। ତେବେ ଆମର ଦେଖ ପିଲାମାନେ, ଏଠି କ'ଣ କମନ ଦୁଇ, ମାନେ ଏଇଟା ଯଦି ମିଶେଇ ଦବା 2 ଆଲଫା ପ୍ଲସ୍ ବିଟା, ଦିଟା ଆଲଫା ଦିଟା beta, 2 alpha plus beta is equals to 180 degree, then alpha plus beta is equals to 180 by 2 is equals to 90 degree. ତେବେ ଆଲଫା ପ୍ଲସ୍ ବିଟା କୋଉଟା ପିଲାମାନେ? ଏଇ କୋଣଟା, ଏ ଯୋଉ ACB କୋଣଟା, ଆଙ୍ଗେଲ ACB କୋଣଟା। ତେବେ ଏଇଟା ଯଦି 90 ଡିଗ୍ରୀ ହେଲା, ଆମକୁ ତ ଏୟା ପଚାରିଥିଲା ନା କୋଉଟା, ମାନେ ସେଇ ACB ଆଙ୍ଗେଲଟା କେତେ ହବ, ତାହେଲେ ଆମର ହେଇଗଲା 90 ଡିଗ୍ରୀ। ତ କେତେ ନମ୍ବର ଅପସନରେ ଅଛି? ଅପସନ ନମ୍ବର ବି ରେ ଏଠି ଲେଖାଯାଇଛି 90 ଡିଗ୍ରୀ। ବୁଝିପାରିଲ? କିଛି ନାହିଁ, କିଛିଟା ପ୍ରପର୍ଟି ତମେ ମନେ ରଖିଲେ ହେଇଯିବ। ବୁଝେଇବାକୁ ଲେଟ୍ ଲାଗୁଛି, କିନ୍ତୁ ତମେ କରିବାକୁ ଜଷ୍ଟ ଚୁଟକିରେ ହେଇଯାଇପାରିବ। ଠିକ ଅଛି, କେତେ ନମ୍ବର କରିଦେଲେ? 58 ନମ୍ବର କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 59। ବୁଝିପାରୁଛ ଏଠି ପିଲାମାନେ? ଯଦି ଡାଉଟ୍ ରହୁଛି ଟିକେ ବହି ଦେଖ, ନହେଲେ ମୁଁ ଯୋଉଗୁଡ଼ା ପଢ଼େଇଛି ଏ ସ୍ପର୍ଶକ ରିଲେଟେଡ୍ କ୍ଲାସ୍ ଗୁଡ଼ିକ କରାଯାଇଛି, ତୁମେ ଯାଇକି ଦେଖିପାରିବ। ଠିକ ଅଛି, ତ କ୍ୱେଶ୍ଚିନ୍ ନମ୍ବର 59 କ'ଣ ଅଛି ପିଲାମାନେ? ସେଟ୍ ଥିଓରିର କ୍ୱେଶ୍ଚିନ୍ ଅଛି। For any two sets A and B, if जो ଏଇ ଚିହ୍ନଟି ଏଟା ଡିନୋଟ୍ କରୁଛି କମ୍ପ୍ଲିମେଣ୍ଟକୁ, which of the following is false? କୋଉଟା ଫଲ୍ସ ପିଲାମାନେ? ଏଠି ଚାରୋଟି ଅପସନ୍ ଦିଆଯାଇଛି, ମୁଁ ପ୍ରଥମେ ଦେଖି ଦଉଛି। ମାନେ ଏଠି ଦେଇଛି ଯେ ଦିଟା ସେଟ୍ ଅଛି, ଗୋଟେ ସେଟ୍ ହେଲା ଏ ଆଉ ଗୋଟେ ହେଲା ବି। ଠିକ ଅଛି, ତା ପୂର୍ବରୁ ଆଉ ଗୋଟେ ସେଟ୍ ତ ମତେ ଲେଖିବାକୁ ପଡିବ, ଏ ବି। ଠିକ ଅଛି, ତ ଏଇଭଳିଆ ଦିଟା ସେଟ୍ ଅଛି, ଏ ସେଟ୍ ଗୋଟେ ଅଛି, ବି ସେଟ୍ ଅଛି। ପିଲାମାନେ ଆଉ ଗୋଟେ ଚିହ୍ନ ଦେଇଛି, ଏଇଭଳିଆ କମ୍ପ୍ଲିମେଣ୍ଟର ଚିହ୍ନ। ତ ସେଇ କମ୍ପ୍ଲିମେଣ୍ଟଟା କ'ଣ ମୁଁ ତୁମକୁ ବୁଝାଉଛି। ପ୍ରଥମେ ଅପସନ୍ସ ଗୁଡ଼ିକ ଲେଖିଦେବି। A minus B is equals to A minus B is equals to A intersection B complement. ୟାକୁ ତମେ ଯଦି ପଢି ପାରୁନ ସେଟ୍ ଥିଓରି ଯାଇ ପଢ, ନହେଲେ ତମେ କିଛି ମୁଣ୍ଡରେ ପଶିବନି। ଠିକ ଅଛି, ଡବଲ I ରେ ଯଦି ଆମେ ଦେଖିବା, A minus B is equals to A minus B is equals to A minus A intersection B। ତାପରେ ଯଦି ଆମେ ସି ସେଟ୍ କଥା ଦେଖିବା ପିଲାମାନେ, ଏଠି ଟିକେ ଛାଡ଼ି ଛାଡ଼ି ଲେଖିଥିଲେ ଭଲ ହେଇଥାନ୍ତା। ଓକେ, 3 ନମ୍ବର ସେଟ୍ ଯଦି ଦେଖିବା, A minus B is equals to A minus B complement। I V ରେ ଯଦି ଆମେ ଦେଖିବା ତାହେଲେ A minus B is equals to A union B, A union B, ଠିକ ଅଛି, ମାଇନସ୍ ବି। ଓକେ, ତେବେ ପିଲାମାନେ ଏଇଟା ଭିତରୁ କୋଉଟା ତୁମର ଭୁଲ ଅଛି, କୋଉଟା ଫଲ୍ସ ଅଛି, ସେଇଟା କାଢିବାର ଅଛି। ସିମ୍ପଲ ଜିନିଷ ପିଲାମାନେ, ତମେ ଗୋଟେ ଏକ୍ସାମ୍ପଲ ନେଇପାରିବ, ବସ୍ ମନରୁ ଯିଏ ସେଟ୍ ଥିଓରି ପଢିଛ ଗୋଟେ ଏକ୍ସାମ୍ପଲ ନବ। ଦେଖ ପିଲାମାନେ, ଗୋଟେ ସେଟ୍ ତମେ ନବ ଏ ସେଟ୍ 1 2 3 4 3 4 5 6। ଦେଖ ଏଠି ନେଇଯିବ 1 2 3 4, ଏଇଭଳିଆ ଚାରିଟା ନେଇଯିବ। ଏଠି ନେଇଯିବି 3 4 5 6। ପିଲାମାନେ କିଛି ଗୋଟେ କମନ ଥିଲା ଭଳିଆ ଦିଟା ଯାକ ସେଟ୍ ନବ। ପିଲାମାନେ ୟୁନିଭର୍ସାଲ ସେଟ୍ କ'ଣ, କମ୍ପ୍ଲିମେଣ୍ଟ ସେଟ୍ କ'ଣ? ଦେଖ, ୟୁନିଭର୍ସାଲ ସେଟ୍ ପିଲାମାନେ ସବୁଠାରୁ ବଡ଼ ସେଟ୍ ଯାହା ଭିତରେ ଏଇଗୁଡ଼ିକ ମଧ୍ୟ ଥିବ। ତ ୟୁନିଭର୍ସାଲ ସେଟ୍ କଥା ଯଦି ଦେଖିବା ତାହେଲେ ଏଠି ଲେଖିପାରିବା ଆମେ 1 2 3 4 5 6 7 8। ଠିକ ଅଛି, ୟୁନିଭର୍ସାଲ ସେଟ୍ ମାନେ ପିଲାମାନେ ସିଏ ହେଲା ସବୁଠାରୁ ବଡ଼ ସେଟ୍। ଆମେ ଲେଖିପାରିବା A is a subset of U, B is a subset of U ଲେଖିପାରିବା, ମାନେ ଇଏ ଏ ର ସବୁ ଉପାଦାନ ବି ଭିତରେ ଅଛି। ଠିକ ଅଛି, ତ ଯଦି ପିଲାମାନେ ମତେ ଗୋଟେ ସବୁବେଳେ କ୍ୱେଶ୍ଚିନ୍ ଏଠି ବି କମ୍ପ୍ଲିମେଣ୍ଟଟା ପଚରା ଯାଇଛି ବାରମ୍ବାର, what is B complement? ଦେଖ ପିଲାମାନେ, ବି କମ୍ପ୍ଲିମେଣ୍ଟ ମାନେ ହଉଛି ନା ବି ରେ ବି କମ୍ପ୍ଲିମେଣ୍ଟ ହଉଛି ଏମିତି ସବୁ ଲେଖିବା ଯୋଉଟା ବି ରେ ନଥିବ କିନ୍ତୁ ୟୁନିଭର୍ସାଲ ସେଟ୍ ରେ ଥିବ। ଠିକ ଅଛି, ଏମିତି ସବୁ ବି କମ୍ପ୍ଲିମେଣ୍ଟ ମାନେ ହଉଛି ସେଇ ଉପାଦାନ ଗୁଡ଼ିକ ଯୋଉଟା ବି ରେ ନଥିବ ବଟ୍ ୟୁନିଭର୍ସାଲ ସେଟ୍ ରେ ଥିବ। ଦେଖ ଏଠି 3 4 5 6 ଅଛି, ବି କମ୍ପ୍ଲିମେଣ୍ଟରେ ଆମେ 3 4 5 6 କୁ ଛାଡ଼ି ଦେଇକି ଆଉ ବାକି ସବୁ ଲେଖିଦବା। 3 4 5 6 କୁ ଛାଡ଼ିଦବା, 1 ଲେଖିପାରିବା, 2 ଲେଖିପାରିବା, କାରଣ ବି ରେ ନାହିଁ। ତାପରେ ଏପଟେ ଅଛି 7 ଆଉ 8, 1 2 7 8, ବସ୍ ହେଇଗଲା।
ବର୍ତ୍ତମାନ ଦେଖିବା ୟା ଭିତରୁ କୋଉଟା ଭୁଲ ଅଛି। ପ୍ରଥମ କଥା, ଏଇ 1ଟା ମୁଁ ଏଇଠି ଲେଖିଦଉଛି, ଅପସନ ନମ୍ବର 1। A minus B ମାନେ କ'ଣ ପିଲାମାନେ? A minus B ର ଅର୍ଥ ହଉଛି ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ, ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ। ତ ଏ ମାଇନସ୍ ବି ଯଦି ଦେଖିବା, ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ, ତାହେଲେ ଦେଖିବା ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ, ତ ସିଏ ହେଲା 1 ଆଣ୍ଡ 2। କେତେ ନା 1 ଆଣ୍ଡ 2। ଦେଖ, ବି ରେ 5 6 ଅଛି, ବଟ୍ ବି ସହିତ ମୋର କିଛି ଲେନା ଦେନା ନାହିଁ। ଏ ମାଇନସ୍ ବି ମାନେ ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ, ତ ସେଇଟା ହେଲା 1 ଆଣ୍ଡ 2। ଓକେ, 1 ଆଉ 2। ତାପରେ A minus B is equals to ଏଠି ଦେଇଛି କ'ଣ ନା A intersection B complement। A intersection B complement, intersection ମାନେ କ'ଣ? ୟା ଭିତରେ କ'ଣ କମନ ଅଛି, ଏ ଆଉ ବି ଭିତରେ କ'ଣ କମନ ଅଛି? ଏ ଇଣ୍ଟରସେକ୍ସନ ବି କମ୍ପ୍ଲିମେଣ୍ଟ। ତେବେ ୟା ଭିତରେ କ'ଣ କମନ ଅଛି? ଏଠି 1 2 କମନ ଅଛି, ଏଠି ବି ଅଛି, ତ ଏଠି 1 2 ହେଇଗଲା। ଦେଖିଲ ତ, A intersection B complement is equals to ତମର 1 2 ହେଇଗଲା। ତ ଏଇଟା ତୁମର ଠିକ ଅଛି ନା ଭୁଲ ଅଛି? ତ ଏଇଟା ତମେ ଜାଣିଲ, ସାର୍ ଏଇଟା ଠିକ ଅଛି ବୋଲି ତମେ କହିବ। ଠିକ ଅଛି, ଏଇଟା ତୁମର କ'ଣ ଠିକ ଅଛି, ବୁଝିପାରିଲ? ଏଇଟା ତୁମର ଠିକ ଅଛି। ଯଦି ଆମେ ଏ କୋଶ୍ଚିନ୍ଟିକୁ ଦେଖିବା ପିଲାମାନେ, A minus B, A minus B ମାନେ ତମର 1 ଆଣ୍ଡ 2। ତାପରେ ଏଇଠି ଦେଖିବା କ'ଣ ଲେଖା ହେଇଛି ନା ଏ ମାଇନସ୍, ଏଇଠି ଲେଖିଦଉଛି, ଉପରେ ଜାଗା ତ ଅଛି ଆଉ, A minus A intersection B complement ମାନେ ଏ କେତେ ନା ଏ ହେଲା ଏଇଟା, ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ମାନେ ଏ ବି ଭିତରେ କ'ଣ କମନ ଅଛି? ଏ ଇଣ୍ଟରସେକ୍ସନ ବି ଏଇ ଜାଗାରେ ଲେଖିଦଉଛି, A intersection B, A B ଭିତରେ କ'ଣ କମନ ଅଛି ନା 3 ଆଣ୍ଡ 4। ଓକେ, 3 ଆଣ୍ଡ 4। ତ ଏ ମାନେ କେତେ ନା 1 2 3 4, 1 2 3 4, ଏଇଟା ହେଲା ୟା ଭିତରୁ। ତ ଆମେ A minus A intersection B ର ମାନେ ହେଲା ଏ ରେ ଏମିତି କ'ଣ ଅଛି ଯୋଉଟା ବି ରେ ନାହିଁ। ଓକେ, ୟା ଦେହରେ ଏମିତି କ'ଣ ଅଛି ଯୋଉଟା ୟା ଦେହରେ ନାହିଁ। ତ ୟା ଦେହରେ କ'ଣ ଅଛି ପିଲାମାନେ? ଆନ୍ସର ହେଇଗଲା 1 2, 1 2 ଅଛି ଯୋଉଟା ୟା ଭିତରେ ନାହିଁ। ତ ଏଇଟା ବି ହେଇଗଲା ଆମର ଠିକ, ଏଇଟା ବି ଠିକ, ଏଇଟା ବି ଠିକ। ଠିକ ଅଛି। ଦେଖ, ଆନ୍ସର ମତେ ଲାଷ୍ଟକୁ 1 ଆଉ 2 ବାହାରିଲା ପିଲାମାନେ। ତ ଯଦି ଆମେ 4 ନମ୍ବର ଅପସନଟିକୁ ମଧ୍ୟ ଦେଖିବା, ତ ଏଠି କେତେ ବାହାରିଲା ନା ଇଏ ହେଲା 1 2 is equals to A union B। A union B ମାନେ ଏ ଦୁଇଟାକ ମିଶେଇ ଦିଅ, 1 2 3 4 5 6 7 8, 1 2 3 4 5 6 ହବ। ଠିକ ଅଛି, 1 2 3 4 5 6 ମାନେ ମିଶେଇ ଦିଅ, ଗୋଟେ ଡବଲ ରହିବନି, 3 4 ଡବଲ ରହିବନି। ମାଇନସ୍ ବି, ମାଇନସ୍ ବି ମାନେ କେତେ ନା 3 4 5 6। ତ ଏ ୟାର ଆଉ ୟା ଭିତରେ ମାଇନସ୍ ମାନେ ଛେଦ ମାନେ ହେଉଛି ପିଲାମାନେ କ'ଣ, ସରି, ଛେଦ ନୁହଁ, ଅନ୍ତର। ୟାର ୟା ଭିତରେ ଅନ୍ତର ମାନେ କ'ଣ? ୟା ଭିତରେ କ'ଣ ଅଛି ଯୋଉଟା ୟା ଭିତରେ ନାହିଁ? ଦେଖ, 1 2 1 2 ଅଛି ଯୋଉଟା ୟା ଭିତରେ ନାହିଁ, ତ ଏଇଟା ୟା ସହିତ ସମାନ ହେଲା ନା ହେଲାନି? ହେଲାନି। ତ ଯଦି ଏଇଠି ତମେ ଦେଖିବ, ତ ଏଇଟା ହିଁ ଭୁଲ ଅଛି। ଦେଖ, ଏଇଠି ତମର 1 2 ଅଛି, 1 2 ଅଛି, ଠିକ ଅଛି। ଏପଟକୁ ଯଦି ଦେଖିବା, A minus B complement, A minus B complement, ୟା ଭିତରେ ମାନେ ଏ ରେ ଏମିତି କ'ଣ ଅଛି ଯୋଉଟା ବି ଭିତରେ ନାହିଁ? ଏ ରେ ଏମିତି କ'ଣ ଅଛି ଯୋଉଟା ବି ଭିତରେ ନାହିଁ? ତ ଏ ପାଖରେ 3 4 ଅଛି, 3 4 ଅଛି ଯୋଉଟା ବି ପାଖରେ ନାହିଁ। ଠିକ ଅଛି। ତ this is not equals to, ତ ଏଠି ଇକ୍ୱାଲ୍ସ ଟୁ ଦେଇଛି, ତ ଏଇ ଗୋଟାକ ଭୁଲ, ମାନେ ଆମର ଅପସନ ନମ୍ବର 3 ହେଇଗଲା ରାଇଟ୍ ଆନ୍ସର, ମାନେ ଅପସନ ସି ଟା ଆମର ହେଇଗଲା ରାଇଟ୍ ଆନ୍ସର। ବୁଝିପାରିଲ ତ? ଆମକୁ ଏତେ କରିବା ଦରକାର ନାହିଁ। ମୁଁ ତ ଯେତେବେଳେ କରିଥିଲି ମୋତେ ଆନ୍ସର ପୁରା ଦେଖାଯାଇଥିଲା। ତ ପ୍ରାକ୍ଟିସ କର, ଆନ୍ସର ତମ ଆଖି ଆଗରେ ଦେଖାଯିବ। ଏତେ ଷ୍ଟେପ୍ କରିବା କିଛି ବି ଦରକାର ନାହିଁ, ଖାଲି ବୁଝେଇବା ପାଇଁ କରୁଥିଲି। ଯେଉଁମାନେ ସେଟ୍ ଥିଓରି ପଢ଼ି ବି ନାହାନ୍ତି, ସେମାନଙ୍କୁ ଟିକେ ଟିକେ ଆଇଡ଼ିଆ ତ ମିଳି ହିଁ ଯିବ। ଠିକ ଅଛି। ତ 59 ନମ୍ବର ସରିଗଲା। ତାପରେ ଆମେ ପଢ଼ିବା କେତେ ନମ୍ବର ନା 60 ନମ୍ବର ପଢ଼ିବା। ଠିକ ଅଛି। ଆଚ୍ଛା, ତ କୋଶ୍ଚିନ୍ ନମ୍ବର 60 ଯଦି ଆମେ ଦେଖିବା, କୋଶ୍ଚିନ୍ ନମ୍ବର 60 ଯଦି ଆମେ ଦେଖିବା, କ'ଣ ଅଛି ଦେଖିଦେବା ନା ବାର୍ଷିକ ଚକ୍ରବୃଦ୍ଧି ସୁଧ ଯଦି 4% ହାର ରହିଲା, 2000 ଟଙ୍କା ମୂଳଧନ ରହିଲା, 3 ବର୍ଷ ପରେ ସୁଧର ପରିମାଣ କେତେ? ପ୍ରଥମ କଥା, ଚକ୍ରବୃଦ୍ଧି ସୁଧର ଫର୍ମୁଲା ଜାଣିଛ, ବସ୍ ସଇଲା କଥା ହେଇଗଲା। ପି ମୂଳଧନ, ମୂଳଧନ କେତେ ନା 2000, ଟି କେତେ ନା 3 ବର୍ଷ, ଆର୍ କେତେ ନା ଆର୍ ହେଲା 4%। ସରିଗଲା କଥା। ତମକୁ ଏଠି ଚକ୍ରବୃଦ୍ଧି ସୁଧ କାଢ଼ିବାକୁ ପଡ଼ିବ, ବଟ୍ ଚକ୍ରବୃଦ୍ଧି ସୁଧର ଫର୍ମୁଲା ଡାଇରେକ୍ଟ ନାହିଁ। କ'ଣ ଅଛି ନା ଚକ୍ରବୃଦ୍ଧି ସମୂଳ ସୁଧ ଏ, ଓକେ, ସମୂଳ ସୁଧ ଏଠି ବାହାରିବ। So A is equals to P whole into 1 plus R by 100, 1 plus R by 100 to the power n। Okay, ତ ଇଏ ହେଲା ଆମର ଏଇଟା ତ ପି ଜାଗାରେ ତମେ କେତେ ପକେଇଦବ ନା 2000 ପକେଇଦବ। 1 ପ୍ଲସ୍ ଆର୍ ଜାଗାରେ ତମେ କେତେ ପକେଇବ ରେ ପିଲେ ନା ଆର୍ ଜାଗାରେ ତମେ ପକେଇବ 4 ବାଇ 100 ଟୁ the power. ତମେ ଏନ୍ ଜାଗାରେ ତମେ କେତେ ପକେଇବ ରେ ପିଲେ ନା ଏନ୍ ଜାଗାରେ 3 ପକେଇଦବ। ସଇଲା କଥା, ହେଇଗଲା କଥା, ଆଉ କିଛି ଟେନସନ୍ ନେବାର ନାହିଁ। ଦେଖ ତ କ'ଣ ହେଇଯିବ ନା 2000 2000। ଏଠି ପିଲାମାନେ ୟାକୁ ଯଦି ତମେ ସଲ୍ଭ କରିବ, ତମର ଏଠି ହେଇଯିବ 100, ଏଠି ହେଇଯିବ 104। ଡାଇରେକ୍ଟଲି ଏଠି 100, 100 ପ୍ଲସ୍ 4 104, ଠିକ୍ ଅଛି। ତ 104 ଟୁ the power 3। ତ ମୁଁ ଯଦି ଆଉ ଟିକେ ଲଘିଷ୍ଠ କରିଦେବି, ଏଇଟା କଟିଯିବ ପିଲାମାନେ। ଯଦି ମୁଁ ଏଇଟା କେତେରେ କାଟିବି ନା ଏଇଟା ଯଦି ମୁଁ କାଟିବି 4ରେ, ତ 4ରେ କାଟିଲେ ଏଇଟା କେତେ ହେବ ରେ ନା 25 ହେବ। ଓକେ, ତ ଏଇଟା 4ରେ କାଟିଲେ କେତେ ହେବ ରେ ପିଲେ? 26 ହେବ। 26 ବାଇ 25, ବାସ୍ ସଇଲା କଥା। ତାପରେ ବର୍ତ୍ତମାନ ଏଠି 20,000 ଡିଭାଇଡେଡ୍ ବାଇ 26ର କ୍ୟୁବ୍ କେତେରେ ନା 26ର କ୍ୟୁବ୍ ତମକୁ କାଢ଼ିବାର ଅଛି କୁହାଗଲା ରେ। ଓକେ, କୁଆଡ଼େ ଗଲା? ହଁ, ତ ଏଠି 26ର ଯଦି ତମେ କ୍ୟୁବ୍ କାଢ଼ିବ ଆଉ 20ର ଏଠି ତମେ କ୍ୟୁବ୍ କାଢ଼ିବ, ଏଠି ତମେ ଇଣ୍ଟୁ କରିବ, ମୁଁ ତୁମକୁ ଦେଖାଉଛି ରେ ପିଲେ। ହଁ, 26ର କ୍ୟୁବ୍ 17,576, 17,576। ଆଉ ଗୋଟେ ହେଲା ତମର 25ର କ୍ୟୁବ୍ ତମର ହେଇଯିବ 15,625। ତ ତାପରେ ତମେ ୟାକୁ ଟିକେ ଲଘିଷ୍ଠ କରିବ। ତ ଲଘିଷ୍ଠ କରିକି ତାପରେ ତମେ ଯେତେବେଳେ ଆନ୍ସର ତମର ବାହାରିବ ନା ପିଲେ, ସିଏ ବାହାରିବ ତମର 2249 ଟଙ୍କା, 2249, 2249.7, ଠିକ ଅଛି। ତ ଇଏ ତମର ବାହାରିବ ଟଙ୍କା। ତ ବଟ୍ ଇଏ କ'ଣ ବାହାରିଲା ନା ସମୂଳ ସୁଧ ବାହାରିଲା। ତ ସୁଧଟା କେତେ ନା ସୁଧ ହେଉଛି ନା ସମୂଳ ସୁଧ ମାଇନସ୍ ମୂଳଧନ। ତ ଏଠି କେତେ ନା 2249.7 minus 2000 is equals to 249.7। ତ ଏଠି ଅଛି କି 249.7? Yes, option number B is the right answer. ପିଲାମାନେ, ଏଇଠି ବି ଅପସନ୍ ନମ୍ବର ଏ ଦେଇଛି, ବଟ୍ ତମେ କନଫ୍ୟୁଜ ହବାର ନାହିଁ, ଡାଇରେକ୍ଟଲି ଆନ୍ସର ବାହାର କରିବାର ଅଛି। ପିଲାମାନେ ଏଇଭଳି ମିଷ୍ଟେକ୍ କରିକି ଆସିଥାନ୍ତି। ବସ୍, ଆଜିର କ୍ଲାସ୍ ଏତିକି ଥିଲା। ଭଲ ଲାଗିଥିବ ବୋଧହୁଏ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କର, ଭଲ ନ ଲାଗିଛି ଡିସଲାଇକ୍ କର। ଯଦି ଭଲ ଲାଗିଛି ସେୟାର କରିଦିଅ ତମ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆମେ ଯାହା ବି ନୋଟିସ୍ ଦେଇଥାଉ ସବୁ କିଛି ତମ ପାଖକୁ ପଳେଇ ଆସିବ କମ୍ୟୁନିଟି ପୋଷ୍ଟ ମାଧ୍ୟମରେ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ତମେ ଟେଲିଗ୍ରାମ ବି ଜଏନ୍ କରିପାରିବ ସବୁ କିଛି ନୋଟିସ୍ ପାଇଁକି। ଆଉ ତା ସହିତ ତୁମକୁ ଯଦି ବହୁତ ସାରା ନୋଟ୍ସ ଦରକାର, ତୁମେ ଜଏନ୍ କରିପାରିବ ଆମ ଟେଲିଗ୍ରାମ ଗ୍ରୁପ୍, ଚ୍ୟାନେଲ ସବୁ କିଛି, ଠିକ୍ ଅଛି। ତ ବସ୍, ସବୁଆଡ଼େ ନିଜର।